ମହିଳା ମହାବିଦ୍ୟାଳୟ କ୍ରୀଡ଼ା ଅଧ୍ୟାପିକା କ୍ୟାପ୍ଟେନ୍ ଶ୍ରୀମତୀ ରୀତାରାଣୀ ମିଶ୍ରଙ୍କୁ ଆଇରନ ଲେଡୀ ପୁରସ୍କାର ଲାଭ କଲେ। ରାୟଗଡ଼ା ମହିଳା ମହାବିଦ୍ୟାଳୟର କାର୍ଯ୍ୟରତ କ୍ରୀଡ଼ା ଅଧ୍ୟାପିକା ଏବଂ ସମର ଶିକ୍ଷା ବାହିନୀର ଶିକ୍ଷୟିତ୍ରୀ କ୍ୟାପ୍ଟେନ୍ ଶ୍ରୀମତୀ ରୀତାରାଣୀ ମିଶ୍ରଙ୍କୁ ଆଇରନ ଲେଡୀ ଭାବେ ପୁରସ୍କୃତ କରାଯାଇଛି। ସୂଚନା ମୁତାବକ, ଶ୍ରୀମତୀ ରୀତାରାଣୀ ମିଶ୍ର ମହିଳା ମହାବିଦ୍ୟାଳୟରେ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା କ୍ରୀଡ଼ା ଅଧ୍ୟାପିକା ଭାବେ କାର୍ଯ୍ୟରତ ହୋଇ ଆସୁଛନ୍ତି ଏବଂ ଦ୍ୱିତୀୟ ଓଡ଼ିଶା ବାଳିକା ବାଟାଲିୟନ ସମର ଶିକ୍ଷାର୍ଥୀ ବାହିନୀ ପ୍ରଶିକ୍ଷକ ଭାବେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ତାଙ୍କୁ ଆଜି 24/12/2023 ହରିୟାଣା ପ୍ରଦେଶର ପାନିପଥଠାରେ ନ୍ୟାସନାଲ ମହିଳା ଅଲିମ୍ପିକ୍ ଆସୋସିଏସନର ଏକ ପୁରସ୍କାର ବିତରଣ ସମାରୋହରେ ନ୍ୟାସନାଲ ଫିଜିକାଲ ଫିଟନେସ୍ ବୋର୍ଡ ତରଫରୁ ସର୍ବୋଚ୍ଚ ସମ୍ମାନସୂଚକ ଗୌରବ ଉପାଧି ଆଇରନ୍ ଲେଡି ପୁରସ୍କାରରେ ପୁରସ୍କୃତ କରିଛନ୍ତି। ତାଙ୍କୁ ଏହି ପୁରସ୍କାର ପାଇବାର ଶୁଣି ସାରା ରାୟଗଡ଼ା ସହରର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମର ଶିକ୍ଷାର୍ଥୀ ବାହିନୀ ଛାତ୍ରୀମାନେ ଖୁସି ଅନୁଭବ କରିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟିଛି ଏବଂ ଛୁଟିବାରେ ଲାଗିଛି। ରାୟଗଡ଼ା ମହିଳାଙ୍କୁ ସର୍ବଭାରତୀୟ ସ୍ତରରେ ପୁରସ୍କୃତ କରିଥିବାରୁ ରାୟଗଡ଼ା ସହରର ସମସ୍ତ ନାଗରିକ ଗୌରବ ଅନୁଭବ କରୁଛନ୍ତି।
Congratulations ma'am. और बहुत खुशी हुई है मुझे कि उड़ीसा से रीता रानी मिश्रा जी जो है वो उनको आयरन लेडी अवार्ड जो इंडियन वुमेन ओलंपिक एसोसिएशन के द्वारा दिया जाता है, उनके अच्छे सामाजिक कार्यों में काम करने के लिए, हमारे युवा वर्ग को प्रमोट करने के लिए, उनको मोटिवेट करने के लिए। और बहुत बहुत खुशी की बात है, आपको बहुत बहुत साधुवाद है, आपको बहुत बहुत सारी बधाइयाँ हैं कि इतना बड़ा अवार्ड लिया है आपने, अचीव किया है। और ईश्वर से प्रार्थना करूँगा कि आप इस क्षेत्र में और सारा काम करें और खूब सारी उन्नति करें और खूब सारे अवार्ड लें। सो मेनी मेनी कंग्रेचुलेशंस मैम, बहुत बहुत सारी बधाइयाँ आपको।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।